ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଖୋଲାଖୋଲି ସରିଗଲା ଟିଫିନ୍। ଏଇଟା କ'ଣ ଆଣିଛି ମୁଁ? ଭେଣ୍ଡି ତରକାରୀ, ପୁରା ତେଲ ତେଲ ହେଇଛି। ଗରମ ଭାତ। ଏଇଠି ମୋ ସାଙ୍ଗଟା ଆଣିଛି। ଏଇଟା କ'ଣ? ଏଇଟା କ'ଣ ହୁଏ?
ଲୁଣି ଶୁଖୁଆ, ରସୁଣ, ଲଙ୍କା।
ଆଚ୍ଛା, ୟାକୁ ଦଳିଲେ କ'ଣ ହୁଏ?
ଇଏ ହେଲା ଡାଲି। ଆପଣମାନେ ତାକୁ ଖାଇ ନଥିବେ, ମୁଁ ଖାଇକିରି ଆପଣଙ୍କୁ ଦେଖେଇବି।
ଡାଲିର ଅଛି ନା ତାର ଝୋଳ ଅଛି ନା ଏଇଟା କିଛି ତ ନାହିଁ, ପାଣିଟା ଖାଲି।
ଶୁଖୁଆଟା ଟିକେ ଦେଖିଦିଅ।
ଆଚ୍ଛା। ଜୀବନ କେବେ ତ ଖାଇ ନାହିଁ ଶୁଖୁଆ, ଆଉ ଟେଷ୍ଟ ମୋତେ ଦେଖୁ ଟେଷ୍ଟ।
ହଉ, ଏବେ ମୁଁ ଖାଇବା ଆରମ୍ଭ କଲି।
ଆଜ୍ଞା। ଭେଣ୍ଡିଟା ଟିକେ ଭଲ ହେଇଛି, ଆଉ ଟିକେ ନାଳୁଆ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ?
ଭେଣ୍ଡି କହିଲେ ନାଳ।
ଆଚ୍ଛା, ଘଷି କହିଲା କ'ଣ? ଝାଳ।
ଘଷି କହିଲେ ଝାଳ, ଆଉ ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ।
ଆଚ୍ଛା, କବି କ'ଣ ଉଲ୍ଲେଖ କଲେ?
ତାପରେ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ, କିଏ ଲେଖିଲେ?
ଆହା, ବେଶ ବେଶ, କ'ଣ କଲା ସେ। ତାପରେ
ତାପରେ ଏଇସବୁ କଥା। ଆଉ ହଉ।
ଭେଣ୍ଡିଟାରେ ଦେଖନ୍ତୁ ଚେର ବାହାରୁଛି ଏଇଟା ବହୁତ।
ଖାଇଲା ବେଳେ କଥା ହୁଅନ୍ତିନି, ଆମେ ଖାଇସାରୁ, ନେକ୍ସଟ ଭିଡ଼ିଓରେ ଦେଖା।
କାଇଁ, ଏବେ ଭିଡ଼ିଓରେ କ'ଣ ହେଇଛି?
ଖାଇସାରି କଥା, ଖାଇ ଖାଇ କଥା ହୁଅନ୍ତି।
ଶୁଖୁଆଟା କ'ଣ ପକେଇଛ?
ସେଟା କଞ୍ଚା ଲଙ୍କା, ରସୁଣ।
ଆଉ
ଆଉ ଟିକେ ସୋରିଷ ତେଲ ପଡ଼ିଥାନ୍ତା।
ଆଚ୍ଛା।
ଆମେ ତ ଡ୍ୟୁଟିରେ ଅଛୁ, ଆଉ କ'ଣ ରୁମ୍ରୁ ସୋରିଷ ତେଲଟାକୁ ଟେକିକି ଆଣିଥାନ୍ତେ?
ଆଚ୍ଛା, ଲୁଣ ପକେଇଦେଲା ଅଲଣା।
ତମେ ଭାତ ଖାଉଛ, ତମେ ଜାଣିନ, ସେଟା ପକେଇଦେବି।
କ'ଣ କହିଲ?
ତମେ ଭାତ ଖାଉଛ।
ଆଚ୍ଛା।
ଲୁଣଟା ତମେ ପକଉଛ, ତମେ ଜାଣିଥିବ, ମୁଁ
ହୁଁ, ଡ୍ୟୁଟି ଛାଡ଼ିକି ଏବେ ଖାଇବା ଚାଲିଛି ଆମର। ଖାଇବାଟା ସରିଲେ।
ଡାଲିଟା କେମିତି ହାପୁଡ଼ନ୍ତି ମୁଁ ତମକୁ ଦେଖାଉଛି।
ଆଚ୍ଛା।
ଏଇଭଳି।
ହାମ୍ପୁଡ଼ନ୍ତି ନା ଖାଆନ୍ତି ନା ସୁଟୁକା ମାରନ୍ତି?
ଖାଇବାଟା ଏଟା ସିମ୍ପଲ।
ଆଚ୍ଛା, ଏବେ ଦେଖେନି।
ଆଜି ମୋର
ଭେଣ୍ଡିଟା କେମିତି କାମୁଡ଼ି ଖାଆନ୍ତି ଦେଖନ୍ତୁ। ଏ କାମୁଡ଼ି ଚୁମଚି କରି ଖାଆନ୍ତି। ସେଟା କଣ ପାଣି ଗଳୁଛି ନା କ'ଣ ତଳେ? ଆଡ଼େ ଉପରେ ଫ୍ୟାନ୍ ତଳେ।